ଦର୍ଶକ ବନ୍ଧୁ, ଦୁନିଆର ଏମିତି ଏକ ବେଷ୍ଟ ଅଲରାଉଣ୍ଡର ଯାହାକି ଭାରତ ଟିମକୁ ମିଳିଗଲା ଚାମ୍ପିୟନ ଟ୍ରଫି ପୂର୍ବରୁ। ଦର୍ଶକ ବନ୍ଧୁ, ଭାରତ ଦଳ ଯାହାକୁ ନ୍ୟୁଜିଲାଣ୍ଡକୁ ପରାସ୍ତ କରିବା ପାଇଁ ଦୁନିଆର ଏମିତି ଏକ ଅଲରାଉଣ୍ଡରକୁ ତାଙ୍କର ଟିମରେ ସାମିଲ କରିଥିଲେ, ଯାହାକି ନ୍ୟୁଜିଲାଣ୍ଡ ଦଳ ଦେଖିକି ଡରି ଯାଉଛି। ଏମିତି ଏକ ଅଲରାଉଣ୍ଡରକୁ ସାମିଲ କରିଦେଲା ଭାରତୀୟ ଦଳ। ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛେ, ହାର୍ଦ୍ଦିକ ପାଣ୍ଡ୍ୟା ନୁହେଁ କି ରବୀନ୍ଦ୍ର ଜାଡେଜା ନୁହେଁ କି ଅକ୍ଷର ପଟେଲ ନୁହେଁ, ଏମିତି ଏକ ଅଲରାଉଣ୍ଡର ଯାହାକି ଟିମ୍ ଇଣ୍ଡିଆରେ ସାମିଲ ହୋଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣ ବି ଜାଣିବା ପାଇଁ ଚାହୁଁଛନ୍ତି କିଏ ସେ ଦୁନିଆର ବେଷ୍ଟ ଅଲରାଉଣ୍ଡର। ତା ପୂର୍ବରୁ ଆମ ଚ୍ୟାନେଲ କ୍ରିକ୍ ଓଡ଼ିଆକୁ ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ ମଧ୍ୟ କରନ୍ତୁ ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ କ୍ରିକ୍ ଓଡ଼ିଆକୁ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରହବା, ଯାହାକି ଦୁବାଇ ପିଚରେ ଭାରତ ଦଳ ଗୋଟିଏ ବି ତାର ମ୍ୟାଚ୍ ହାରି ନାହିଁ ଏବଂ ପରାଜୟ ହେଇ ଯାହାକି ଫାଇନାଲରେ ପ୍ରବେଶ କରିଛି ଭାରତୀୟ ଦଳ। କିନ୍ତୁ ଭାରତ ଦଳ ଚାହିଁବ କି ଫାଇନାଲରେ ଏମିତି ଏକ ବେଷ୍ଟ ଅଲରାଉଣ୍ଡରକୁ ଖେଳେ, ଯିଏକି ଫିନିସରର ବହୁତ ହି ଭଲ ଭୂମିକା ନିଭାଇ ପାରିବେ ଏବଂ ଚାମ୍ପିୟନ ଟ୍ରଫିରେ ଆମକୁ ଜିତେଇବା ପାଇଁ ରୋହିତ ଶର୍ମା ଏମିତିକି ଘାତକ ପ୍ଲେଇଂ। ତେବେ ଦର୍ଶକ ବନ୍ଧୁ, ଭାରତ ଦଳକୁ କେମିତି ଏକ ବେଷ୍ଟ ଅଲରାଉଣ୍ଡର ଦୁନିଆର ମିଳିଛି, ଆମେ ଆପଣଙ୍କୁ ଏ ଭିଡ଼ିଓରେ କହିବୁ। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏବେ ଦର୍ଶକ ବନ୍ଧୁ, ଅଧିନାୟକ ରୋହିତ ଶର୍ମା ଯାହାକି ଅକ୍ଷର ପଟେଲ ଏବଂ ରବୀନ୍ଦ୍ର ଜାଡେଜାକୁ ଟିମ୍ ଇଣ୍ଡିଆରୁ ବାଦ ଦେଇଛନ୍ତି ଏବଂ ଏମିତି ଏକ ଦୁନିଆର ବେଷ୍ଟ ଅଲରାଉଣ୍ଡରକୁ ତାଙ୍କର ପ୍ଲେଇଂ ଇଲେଭେନରେ ସାମିଲ ମଧ୍ୟ କରିଦେଇଛନ୍ତି ଫାଇନାଲ ପୂର୍ବରୁ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁ, ସେ ଦୁନିଆର ବେଷ୍ଟ ଅଲରାଉଣ୍ଡର ହେଉଛନ୍ତି ୱାଶିଂଟନ ସୁନ୍ଦର, ଯିଏକି ଟିମ୍ ଇଣ୍ଡିଆରେ ପ୍ରବେଶ କରିଛନ୍ତି ଫାଇନାଲ ମ୍ୟାଚ୍ ଖେଳିବା ପାଇଁ। ୱାଶିଂଟନ ସୁନ୍ଦର ଯାହାକି ଭାରତ ଟିମ୍ ପାଇଁ ବହୁତ ହି ଭଲ ସାଜିବ, କାହିଁକି ନା ୱାଶିଂଟନ ସୁନ୍ଦର ବୋଲିଂ ଏବଂ ବ୍ୟାଟିଂରେ ବହୁତ ହି ଭଲ ପ୍ରଦର୍ଶନ କରନ୍ତି। ଆମେ ୱାଶିଂଟନ ସୁନ୍ଦରଙ୍କର ପ୍ରଦର୍ଶନ ବିଷୟରେ କହିବା, ଆଜି ପର୍ଯ୍ୟନ୍ତ ଆଇସିସି ଟୁର୍ଣ୍ଣାମେଣ୍ଟ ମଧ୍ୟ ଗୋଟେ ବି ୱାଶିଂଟନ ସୁନ୍ଦର ଖେଳି ନାହାନ୍ତି ଏବଂ ଏ ତାର ପ୍ରଥମ ହୋଇବ। ଆପଣଙ୍କୁ କହି ରଖୁ ଯେ ୱାଶିଂଟନ ସୁନ୍ଦର ଚାମ୍ପିୟନ ଟ୍ରଫିରେ ତାଙ୍କର ସ୍କ୍ୱାଡରେ ତ ଥିଲେ ମଧ୍ୟ, ଲେକିନ ତାଙ୍କୁ ଗୋଟିଏ ବି ମ୍ୟାଚ୍ ଖେଳିବା ପାଇଁ ସୁଯୋଗ ନେଇ ମିଳିଥିଲା। କିନ୍ତୁ ରୋହିତ ଶର୍ମା ଫାଇନାଲ ପୂର୍ବରୁ ଫାଇନାଲରେ ଖେଳିବା ପାଇଁ ୱାଶିଂଟନ ସୁନ୍ଦରକୁ ପୁଣି ଥରେ ଟିମ୍ରେ ସାମିଲ କରି ଫାଇନାଲ ମ୍ୟାଚ୍ରେ ପ୍ରବେଶ କରିବା ପାଇଁ ପୁଣି ଥରେ ସାମିଲ କରିଛନ୍ତି ୱାଶିଂଟନ ସୁନ୍ଦରକୁ।